ଯାଜପୁରରୁ ଏ ବଡ଼ ଖବର ଆସିଛି। ଯାଜପୁର ଟାଉନ ଥାନାରେ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଥିବାର ଖବର ଆସି ପହଞ୍ଚୁଛି। ବିଭିନ୍ନ ସ୍ଥାନରୁ ଆମେ ମଧ୍ୟ ଆପଣଙ୍କୁ ଭିଜୁଆଲ ଦେଖାଉଛୁ। ଇଏ ହେଉଛି ଘଟଣାସ୍ଥଳର ଚିତ୍ର, ଯେତେବେଳେ ତାଙ୍କୁ ଆକ୍ରମଣ କରାଯାଇଥିଲା। ଠେଙ୍ଗା ଏବଂ କିଛି ରଡ୍ର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଯେଉଁ ଅଭିଯୋଗ ଆସିଛି ଯେ ବିଜୁ ଜନତା ଦଳର ଯେଉଁମାନେ କର୍ମୀ ଥିଲେ, ଯେଉଁମାନେ ପ୍ରଣବ ପ୍ରକାଶ ଦାସଙ୍କ ସମର୍ଥକ ଥିଲେ, ସେମାନେ ଆଜି ହିମାଂଶୁ ସାହୁ, ଯିଏକି ଧର୍ମଶାଳାର ଭାରତୀୟ ଜନତା ପାର୍ଟିର ଯୁବ ବିଧାୟକ, ତାଙ୍କୁ ଆକ୍ରମଣ କରିଛନ୍ତି, ତାଙ୍କ ଚେନ୍ ଝାମ୍ପିଛନ୍ତି, ତାଙ୍କ ଚେନ୍ ଛିଡ଼ାଇଛନ୍ତି। ଏବଂ ବର୍ତ୍ତମାନ ସମୟର ଯାହା ଅଭିଯୋଗ ଆସି ପହଞ୍ଚୁଛି ବା ଯାହା ଖବର ଆସି ପହଞ୍ଚୁଛି, ପ୍ରଣବ ପ୍ରକାଶ ଦାସଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହୋଇଛି। ସେ ହିଂସାରେ ବିଶ୍ୱାସ କରନ୍ତି ନାହିଁ ବୋଲି କହୁଛନ୍ତି। ଯେଉଁମାନେ ଦୋଷୀ ତାଙ୍କୁ ଗିରଫ କରାଯାଉ। ହିଂସାକୁ ବିଜୁ ଜନତା ଦଳ ଏବଂ ସେ ମଧ୍ୟ ପ୍ରଶ୍ରୟ ଦିଅନ୍ତି ନାହିଁ, ସେ ହିଂସାରେ ସେ ବିଶ୍ୱାସ କରନ୍ତି ନାହିଁ। ପ୍ରଶାସନ ଯାହା କିଛି ସହଯୋଗ ଚାହିଁବ, ତାଙ୍କ ତରଫରୁ ସହଯୋଗକୁ ଯୋଗାଇ ଦିଆଯିବ। ଘଟଣାକୁ ସେ ନିନ୍ଦା କରିଛନ୍ତି ଏବଂ ଥାନାରେ ବସିବା ପାଇଁ କହିଛି ମୁଁ ମୋ ଭାଇକୁ, ଅର୍ଥାତ୍ ଭବପ୍ରକାଶ ଦାସକୁ ସେ କହିଛନ୍ତି ଯେ ଥାନାରେ ବସିବା ପାଇଁ। ଏବଂ ଭବପ୍ରକାଶ ଦାସ ବା ଲଲ ଦାସ ମଧ୍ୟ ଯାଜପୁର ଟାଉନ ଥାନାରେ ପହଞ୍ଚିଛନ୍ତି। ଏବଂ ବର୍ତ୍ତମାନ ଯାହା ସ୍ଥିତି ଆସି ପହଞ୍ଚୁଛି ବା ଖବର ଆସି ପହଞ୍ଚୁଛି, ଯେଉଁ ସ୍ଥିତି ଉପୁଜିଛି ଯାଜପୁର ଟାଉନ ଥାନାରେ, ଖବର ଏହା ରହୁଛି ଯେ ଯାଜପୁର ଟାଉନ ଥାନାରେ ମଧ୍ୟ ପ୍ରତିବାଦ କରାଯାଉଛି। ବିଜୁ ଜନତା ଦଳର ଯେଉଁମାନେ ସମର୍ଥକ ରହିଛନ୍ତି, ପ୍ରଣବ ପ୍ରକାଶ ଦାସଙ୍କ ଯେଉଁମାନେ ସମର୍ଥକ ରହିଛନ୍ତି, ସେମାନେ ପ୍ରତିବାଦ କରୁଛନ୍ତି। ଇଏ ବଡ଼ ଖବର। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଯାଜପୁର ଜିଲ୍ଲାର ବିଜେପି ସଭାପତି ଗୌତମ ରାୟ ଆମ ସହିତ ଫୋନ୍ ଲାଇନ୍ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଗୌତମ ରାୟ, ଏ ପୁରା ପରିସ୍ଥିତି କ'ଣ ପ୍ରକୃତରେ ଏବଂ ଯାଜପୁର ଟାଉନ ଥାନାରେ ମଧ୍ୟ ପ୍ରତିବାଦ କରାଯାଉଛି, ବର୍ତ୍ତମାନ ସ୍ଥିତିକୁ କେମିତି ଆପଣ ଦେଖୁଛନ୍ତି ଏବଂ ଆପଣମାନଙ୍କ ଡିମାଣ୍ଡ କ'ଣ ରହିବ?
ଏ ଘଟଣା ହଉଛି, ଗତ କିଛି ଦିନ ଧରିକି ସରକାର ପରିବର୍ତ୍ତନ ହେଲା ପରେ ଧର୍ମଶାଳାର କଳାପଥର ଖାଦାନ ହଉ, ମୋରମ ମାଙ୍କଡା ପଥର ଖାଦାନ ହଉ, ଯାଜପୁର ବାଲି ହଉ, ଏଇ ଯୋଉ ଲଘୁ ଖଣିଜ ସମ୍ପଦ ବ୍ୟାପକ ଲୁଟତରା ଚାଲିଥିଲା, ସେଥିରେ ଧର୍ମଶାଳାର ନିର୍ବାଚିତ ବିଧାୟକ ଆମ ହିମାଂଶୁ ସାହୁ ତାର ପ୍ରତିବାଦ କଲେ ଏବଂ ସରକାରୀ ସ୍ତରରେ ତାକୁ ଯୋଗାଯୋଗ କରିକି ଆର କିଛି ମାତ୍ରାରେ ଆଦେହରେ ଅଙ୍କୁଶ ଲଗେଇଲେ। ୟାକୁ କେନ୍ଦ୍ର କରିକି ଶାସକ ଦଳ ଯୋଉମାନେ ଶାସନ କ୍ଷମତାରେ ଦୀର୍ଘ ଦିନ ଧରିକି ଥିଲେ ଆଗରୁ, ଏଇ ଯୋଉ ଚୋରା କାର୍ଯ୍ୟରେ ଯୋଉମାନେ ହଉଛନ୍ତି ସବୁ ସିଧାସଳଖ ସମ୍ପୃକ୍ତ, ସେମାନଙ୍କ ଦେହରେ ଇଏ ଗଲା ନାହିଁ। ବିଭିନ୍ନ ସମୟରେ ଆକୁ ନେଇକି ଉତ୍ତେଜନା ବି ପ୍ରକାଶ ପାଉଥିଲା। ଆଜି ସରକାରୀ କାମରେ ଯୋଗ ଦେବା ପାଇଁ ଯେତେବେଳେ ବିଧାୟକ ଯାଉଥିଲେ ସନ୍ଧ୍ୟାବେଳେ, ତାଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଛନ୍ତି ସେ ବିଜେଡିର କିଛି ମାନେ ଏକବାର ଆଗ ଧାଡିର ପିଲା, ତାଙ୍କ ସାଙ୍ଗରେ କିଛି ଅସାମାଜିକ ଯୁବକ। ଏବଂ ତାଙ୍କର ଯାହା ବୟାନ ଥିଲା, ସେ ହିମାଂଶୁ ସାହୁ ନିଜେ କହୁଛନ୍ତି ଗଣମାଧ୍ୟମରେ, ଆପଣ ଶୁଣୁଛନ୍ତି। ଅତର୍କିତ ଭାବରେ ତାଙ୍କୁ ମାରିକି ଶେଷ କରିଦେବା, ଜୀବନରୁ ଶେଷ କରିଦେବା ପାଇଁ ତାଙ୍କୁ ନିର୍ଦ୍ଦେଶ ଅଛି ତାଙ୍କ ନେତାମାନଙ୍କର ବୋଲି କହୁଛନ୍ତି ସେ।
ଭାରତୀୟ ଜନତା ପାର୍ଟିର କଣ ଡିମାଣ୍ଡ ରହିବ?
ରାଜ୍ୟରେ ଯୋଉମାନେ ଅତୀତରେ ସମ୍ବିଧାନର ପରିଚ୍ଛେଦରେ, ଅନୁଚ୍ଛେଦରେ ଅହିଂସାକୁ ସ୍ଥାନ ଦେବା କଥା କହୁଥିଲେ, ତାଙ୍କ ସ୍ୱରୂପ ଦେଖନ୍ତୁ। କେଇ ଦିନ ହେଲା କ୍ଷମତାରୁ ଯାଇଛନ୍ତି, ସମ୍ବିଧାନରେ ଅହିଂସା ଶବ୍ଦକୁ ପ୍ରୟୋଗ କରାଯାଉ, ସ୍ଥାନିତ କରାଯାଉ ଦାବି ରଖୁଛି ଦଳ। ତାଙ୍କ ଦଳର ନେତା କର୍ମୀଙ୍କର ଆଚରଣ ଆଉ ଉଚ୍ଚାରଣ ଭିତରେ କଣ ଫରକ, ତାକୁ ଆପଣ ମାନେ ଦେଖନ୍ତୁ।
ସେ ତ କହୁଛନ୍ତି ଆମେ ହିଂସାରେ ନା ବିଜୁ ଜନତା ଦଳ ବିଶ୍ୱାସ କରେ ନା ପ୍ରଣବ ପ୍ରକାଶ ଦାସ ବିଶ୍ୱାସ କରେ।
ବିଜୁ ଜନତା ଦଳ ତ ଏକଥା କହୁଛନ୍ତି, ପ୍ରଣବ ପ୍ରକାଶ ଦାସ ଏବଂ ତାଙ୍କ ସମର୍ଥକ ମାନେ କଣ କରୁଛନ୍ତି ଆପଣ ମାନେ ତାକୁ ବି ଦେଖୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୌତମ ରାୟ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଯାଜପୁର ଜିଲ୍ଲାର ବିଜେପି ସଭାପତି ତାଙ୍କ ପ୍ରତିକ୍ରିୟା ରଖୁଥିଲେ।